ମଧୁ ପାଇଁ ଆପଣଙ୍କୁ କ୍ଷମା ମାଗୁଛି। ଆପଣ ମଧୁ କଥା ଧରିବେନି।
ମଧୁ, ତୁ ଜାଣିଛୁ ମାନସ ଅଫିସରୁ ଫେରିଲା ପରେ ତାଙ୍କର ଖାଇବା ପିଇବା କଥା ସବୁକିଛି ସୀତୁ ବୁଝିଛି। ଆରେ ଗୋଟେ ମଣିଷ ଅଫିସରୁ ପରିଶ୍ରମ କରିକି ଘରକୁ ଫେରିବେ, ଆଉ କ'ଣ ଦେଖିବେ? ସ୍ତ୍ରୀ ଘରେ ନାହିଁ।
ହଁ ଅପା, ମତେ ବି ମାନସଙ୍କ ପାଇଁ ବହୁତ ଦୁଃଖ ଲାଗିଲା।
ହ୍ୟାଲୋ, ଏଇ ସମସ୍ତେ ତୋତେ ଏତେ କଥା କହୁଛନ୍ତି, ତୁ କଣ ମୋ ମନକୁ ଏମିତି କଟମଟ କରି ଅନେଇଛୁ? ତୋତେ କହିଲି ନା ଏ ଘରୁ ପଳେଇ ଯିବା ପାଇଁ? ତୁ କହୁଛୁ ଏ ଚାକିରି ଛାଡ଼ିବୁନି, ଆଉ ମୁଁ କହୁଛି ତୁ ଯଦି ଏ ଚାକିରି କରିବୁ ତାହେଲେ ତୁ ଏ ଘରେ ରହିପାରିବୁନି। ମଧୁ, ଏବେ ବି ସମୟ ଅଛି, ଯଦି ତୁ ଚାକିରି ଛାଡ଼ିବୁ ତାହେଲେ ଏ ଘରେ ରହିପାରିବୁ, କିନ୍ତୁ ମୁଁ ଜାଣିଛି ତୁ ଏ ଚାକିରି ଛାଡ଼ି ପାରିବୁନି, ତେଣୁ ତୋତେ ଏ ଘର ଛାଡ଼ି ଯିବାକୁ ପଡ଼ିବ। ତୋତେ ପୁଣି ଥରେ ଗୋଟେ ସୁଯୋଗ ଦଉଛି, ଯାହା କରିବାର କଥା ଏବେ ଫଇସଲା କରିବାକୁ ପଡ଼ିବ।
ତୁ ଗୋଟେ ବହୁତ ବଡ଼ ଝଡ଼ର ସାମ୍ନା କରିବାକୁ ଯାଉଛୁ। ଏସବୁକୁ ସାମ୍ନା କରିବା ପାଇଁ ତୁ ଯଦି ରେଡି ଅଛୁ, ତାହେଲେ ଲଢ଼େଇକି ଓହ୍ଲା।
ଜଗା ଭାଇ, ମୁଁ ଏବେ କ'ଣ କହିବି? ଯୋଉ ଲୋକ ମୋତେ ସପୋର୍ଟ କରିବା କଥା ସିଏ ତ ମୁହଁ ବନ୍ଦ କରି ଅଛନ୍ତି, ମୋତେ ସପୋର୍ଟ କରୁନାହାନ୍ତି। ମୁଁ ଆଉ ଥରେ ତାଙ୍କ ନିଷ୍ପତ୍ତି କ'ଣ ଜାଣିବାକୁ ଚାହିଁବି।
କ'ଣ ହେଲା ମଧୁ, ତୁ ଏମିତି ଚୁପଚାପ ହେଇକି ଠିଆ ହେଇଛୁ କ'ଣ ପାଇଁ? ଶୁଣ, ମୋ କଥା ମାନ, ତୁ ଯାଇକି ଖୁଡ଼ିଙ୍କୁ କ୍ଷମା ପ୍ରାର୍ଥନା କର ଆଉ କହ ଏମିତିକା ଭୁଲ ମୁଁ ଆଉ ଭବିଷ୍ୟତରେ କେବେ ବି କରିବିନି।
ମୁଁ ଜାଣିଛି ଇଏ ମୋଟେ କ୍ଷମା ମାଗିବ, ତାହେଲେ ମୋ ଭଉଣୀର ତ ରାସ୍ତା ସଫା ହେଇଯିବ।
ମା ଯାହା କହୁଛନ୍ତି ତମର ବି କ'ଣ ସେମ୍ କଥା? ଯଦି ମୁଁ ଜବ୍ କରିବାକୁ ଚାହେଁ ତାହେଲେ କ'ଣ ମୋତେ ଘରୁ ବାହାର କରିଦିଆଯିବ?
ମଧୁ, ମୋ ମାଆଙ୍କୁ କ୍ଷମା ମାଗିଦିଅ ନା ପ୍ଲିଜ୍। ଦେଖ ମଧୁ, ମୁଁ ଆଗରୁ କହିଛି ଆଉ ଏବେ ବି କହୁଛି, ତମର ଯାହା ବି ଦରକାର ତମେ ମୋତେ କୁହ ନା, ମୁଁ ତମକୁ ଦେବି। ସମସ୍ତେ ଯେଉଁ କଥାକୁ ମନା କରୁଛନ୍ତି, ତୁମେ କାହିଁକି ସେସବୁ କରିବା ପାଇଁ ଚାହୁଁଛ?
ମୁଁ ତମ ମୁହଁରୁ ଖାଲି ଏତିକି ଶୁଣିବାକୁ ଚାହୁଁଥିଲି ମା। ମୁଁ ଆନ୍ସରଟା ଜାଣିଥିଲି, ତଥାପି ତମ ମା ମୋତେ ସେକେଣ୍ଡ ଚାନ୍ସ ଦେଇଥିଲେ ତ ସେଥିପାଇଁ ଭାବିଥିଲି ମାଙ୍କ ପୁଅ ମୋ କଥାକୁ ବୁଝନ୍ତୁ, ସେଇଥିପାଇଁ ଚାନ୍ସ ଦେଇଥିଲି। ଅନେକ ଟାଇମ୍ ଥାଏ ନା, ପ୍ରଥମେ ପ୍ରଥମେ ସ୍ତ୍ରୀର କଥାକୁ ବୁଝି ହୁଏ ନା, କିନ୍ତୁ ପରେ ଜଣାପଡ଼େ ସ୍ତ୍ରୀ ଯାହା କହୁଥିଲା ଏକଦମ ଠିକ୍ କହୁଥିଲା। ଏ କଥା ବୁଝିପାରିବେ ଯେ ସ୍ତ୍ରୀ ନୂଆ ଘର ନୂଆ ପରିବାରକୁ ଆସି ତାକୁ ବୁଝିବାକୁ ଚେଷ୍ଟା କରୁଥିଲା, ସିଏ ଖାଲି ତା ଦୃଷ୍ଟିକୋଣକୁ ବୁଝେଇବାକୁ ଚେଷ୍ଟା କରିଥିଲା। ଖାଲି ମୋ କଥାକୁ ବୁଝେଇବା ପାଇଁ ମୁଁ ଆଉ ଗୋଟେ ଚାନ୍ସ ଦେବାକୁ ଚାହୁଁଥିଲି।
କିନ୍ତୁ କିଛି ଲାଭ ନାହିଁ। ଆପଣ ବି ମୋତେ ଆଉ ଗୋଟେ ଚାନ୍ସ ଦେଇ କିଛି ଲାଭ ହେଲାନି, କି ମୁଁ ବି ଆପଣଙ୍କ ପୁଅକୁ ଆଉ ଗୋଟେ ଚାନ୍ସ ଦେଇ କିଛି ଲାଭ ହେଲାନି। ମୁଁ କାହାକୁ ବି ବୁଝେଇ ପାରିଲିନି ଯେ କ'ଣ ପାଇଁ ଗୋଟେ ଝିଅ ଚାକିରି କରିବା ଉଚିତ, କାହିଁକି ଗୋଟେ ଝିଅ ସ୍ୱାବଲମ୍ବୀ ହେବା ଉଚିତ। ଛାଡ଼ନ୍ତୁ, ମୁଁ ତାହେଲେ ଆସୁଛି। ସକାଳେ ଯେଉଁ ନିଷ୍ପତ୍ତି ନେଇଥିଲି ଏବେ ବି ମୋର ସମାନ ନିଷ୍ପତ୍ତି। ମୁଁ ଜାଣିନି ତମେ ମୋତେ ଆଉ ମୋ ଭାବନାକୁ କେତେ ବୁଝିଛ, କିନ୍ତୁ ସମୟ ଆସିବ ତମେ ମୋତେ ଠିକ୍ ବୁଝିବ।
ସମୟର ଦୋଛକିରେ ମୁଁ ଛିଡ଼ା ହେଇଛି ମଧୁ, ତମକୁ ଭୁଲ ବୋଲି କହିବା ପାଇଁ ମୁଁ ବାଧ୍ୟ।
ମଧୁ, ମଧୁ, ତୁ ଯା ନା, ମଧୁ ଶୁଣ।
ମଧୁ ସମସ୍ତଙ୍କ ପାଇଁ ଅଲଗା ଅଲଗା ସାବୁନ ତିଆରି କରିଛନ୍ତି, ଏଥିରେ ଭୁଲ କୋଉଠି ଅଛି? ଆଜି ପର୍ଯ୍ୟନ୍ତ ଯୋଉ ନିୟମ ଆମ ଘରେ ଚାଲି ଆସିଥିଲା ସେ ନିୟମ ଆଗକୁ ବି ଚାଲିବ, ତାର କିଛି ମାନେ ଅଛି ନା କ'ଣ?
ତମେ ପ୍ରଥମ ଥର ନିଜ ସ୍ତ୍ରୀ ସାଙ୍ଗରେ ସିନେମା ଦେଖିବାକୁ ଯିବ ନା, ସେଥିରେ ପୁଣି ଫ୍ରେଣ୍ଡସିପ୍ ବି ତ କରିବାର ଅଛି, ଭଲ ଦେଖାଯିବା ତ ନିହାତି ଦରକାର। ମା ଯାହା କହୁଛନ୍ତି ତମର ବି କ'ଣ ସେମ୍ କଥା?
ମଧୁ, ମୋ ମାଆଙ୍କୁ କ୍ଷମା ମାଗିଦିଅ ନା ପ୍ଲିଜ୍।
ସୁଲେଖା, ସୁଲେଖା, ତୁ କଣ କଲୁ? ଘରର ଲକ୍ଷ୍ମୀକୁ ତୁ ଏତେ ରାତିରେ ତୁ ବାହାର କରିଦେଲୁ। ତୁ ମାଙ୍କ ପାଖରେ କଣ ଜବାବ ଦେବୁ? ତୁ ଭଲ କଲୁନୁ। ମାନସ, ମାନସ, ତୁ କାହିଁକି ଠିଆ ହେଇଛୁ? ଯା, ଯା, ତାକୁ ଅଟକା। ଏତେ ରାତିରେ ସେ କୁଆଡେ ଯିବ? ଯା, ତାକୁ ଆସେ, ଯା ତୁ ଜଲ୍ଦି ଯା।
ନା, ତାର କୁଆଡ଼େ ଯିବା ଦରକାର ନାହିଁ। ତା ମନ ଇଚ୍ଛା ସେ ଯାଇଛି ଏଠୁ, ଯାଉ, ତା ଇଚ୍ଛା ଯାହା କରିବା କଥା କରୁ।
ମା, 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 ଏତେ ଟାଇମ୍ ହେଲାଣି। ନାଇଁ ମାନେ ମୁଁ କ'ଣ କହିବାକୁ ଚାହୁଁଛି କି ସେ ଏକୁଟିଆ ଏତେ ରାତିରେ କ'ଣ ଯାଇପାରିବେ? ମୁଁ ଯାଉଛି ମଧୁକୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସିବି, ସେଇଟା ହିଁ ଠିକ୍ ହବ।
ନାଇଁ, ମୋଟେ ନୁହଁ, ତୋର ସେଠି ଯିବା ଦରକାର ନାହିଁ। ବାହାର ବୁଲି ଆସିଲେ ନିଜେ ଜାଣିବ ଯେ କେତେ ଧାନ କେତେ ଚାଉଳ। ଆରେ ମନ ବୁଝିଗଲା ପରେ ଦୌଡ଼ି ଦୌଡ଼ି ପୁଣି ସେଠି ପହଞ୍ଚିବ। ସେତେବେଳେ ଆଗ ତା ନାକଟାକୁ ଦୁଆର ମଧ୍ୟରେ ରଗଡ଼ି ତାକୁ ଘରେ ପୁରା ହବ। ବାହାରେ କିଛି ଦିନ ବୁଲି ସାରିଲା ପରେ ଠିକ ଲାଇନକି ପଳେଇ ଆସିବ। ଆଉ ତତେ କହିଦଉଛି, ତୋ ସ୍ତ୍ରୀ ପଛରେ ତୁ ଆଉ ଏତେ ଦୌଡ଼ନି।
ବଡ଼ବାପା, ବଡ଼ବାପା, ମୋ କଥା ଟିକେ ଶୁଣ। ବଡ଼ବାପା, ବଡ଼ବାପା, ବଡ଼ବାପା।
ବାପରେ ବାପ, ଏ ମଧୁ କେତେ ବଡ଼ ବଡ଼ କଥା କହୁଛନ୍ତି। ତାଙ୍କ କଥା ଯିଏ ଶୁଣିବ ନା, ତା ମୁଣ୍ଡ ଖରାପ ହେଇଯିବ।
ଶୀତଲ, ତମେ ଚୁପ୍ କର, ଏକଦମ ଚୁପ୍, କିଛି ବି କହିବା ଦରକାର ନାହିଁ। ତମେ କ'ଣ ପାଇଁ ଏସବୁ କଥା ମୁଣ୍ଡ ଖେଳଉଛ? ମା, ମା, ମୁଁ ମଧୁକୁ ନେଇ ତାଙ୍କୁ ଘରେ ଛାଡ଼ି ଦେଇ ଆସୁଛି। ତାଙ୍କ ବାପା ମା ନହେଲେ ମୋତେ ଖରାପ ଭାବିବେ। ମୁଁ ଆସୁଛି ମା, ପ୍ଲିଜ୍।
ମନୁ, ମନୁ, ତୁ କୁଆଡେ ବି ଯାଇପାରିବୁନି, ତତେ ମୋ ରାଣ।
ମା, ତମେ ଇଏ କ'ଣ କଲ? ମୁଁ ତମକୁ କେତେ ଥର କହିଛି ଏମିତି ରାଣ ନିୟମ ପକେଇବନି ବୋଲି। ମଧୁ ଏତେ ରାତିରେ ଘର ବାହାରକୁ ଚାଲିଗଲେ, ଯଦି ରାସ୍ତାରେ ତାଙ୍କ ସହିତ କିଛି ଅସୁବିଧା ହେଇଯାଏ ତାହେଲେ? ମା, ତମ ମୁଣ୍ଡ ଟିକେ ଥଣ୍ଡା ରଖ, ଟିକେ ବୁଝିବାକୁ ଚେଷ୍ଟା କର। ପ୍ଲିଜ୍ ମତେ ଯିବାକୁ ଦିଅ, ମୁଁ ଯାଉଛି ମା।
ମନୁ, ତୋର ଯୋଉ ସ୍ତ୍ରୀ ନା, ତା ଉପରକୁ କିଛି ବି ବିପଦ ଆସିବନି, କିଛି ବି ଅସୁବିଧାରେ ସେ ପଡ଼ିବନି। ଏତେ ରାତିରେ ସେ ଘରକୁ ଯେତେବେଳେ ଫେରିଲା, ତାର ତ କାହିଁ କିଛି ଅସୁବିଧା ହେଲାନି? ହଁ, ହେଲାନି ନା? ତ ଠିକ ସେମିତି ସିଏ ଏତେ ରାତିରେ ତା ଘରେ ଯାଇକି ପହଞ୍ଚିବ, ତା ମା ଏଠି ଆସିକି ଅଣ୍ଟାରେ ଲୁଗା ଖସି ପହଞ୍ଚିଯିବ ଝଗଡ଼ା କରିବାକୁ। ଆଉ ତୁ ସେତେବେଳେ ତୋ ସ୍ତ୍ରୀ ପଛେ ପଛେ ପଳେଇଯିବୁ ତୋ ଶାଶୁର ସେବା କରିବା ପାଇଁ। ମୋ ଭାଗ୍ୟରେ ତ ଏଇଆ ହିଁ ଲେଖା ହେଇଛି ନା। ଗୋଟେ କଥା ମୁଁ ସଫା ସଫା କହିଦଉଛି ମନୁ, ତୁ କେବେ ବି ତାକୁ ଆଣିବାକୁ ଯିବୁନି। ଯେମିତି ଦମ୍ଭ ଦେଖେଇ ସେ ଘରୁ ଗୋଡ଼ କାଢିକି ଯାଇଛି, ଆଉ ତାପରେ ତୁ ଯଦି ତୋ ସ୍ତ୍ରୀକୁ ଆଣିବାକୁ ଯିବୁ, ମୁଁ ତୋତେ କହିଦଉଛି ମନୁ, ସାରା ଜୀବନ ତୁ ତାକୁ ସମ୍ଭାଳି ପାରିବୁନି। ମୁଁ ବି ଦେଖିବି ତାର କେତେ ଦମ୍ଭ।
ତମେ ଜବ୍ କରିପାରିବନି, ମୁଁ କହିଦେଲି ନା, କଥା ସରିଲା।
ଆଉ ଆଜି ଯଦି ତୁ ଏ ଘରର ଏରୁଣ୍ଡି ବନ୍ଧ ଦେଇକି ଏ ଘର ବାହାରକୁ ଯାଉଛୁ, ତାହେଲେ ଏ ଘର ଭିତରକୁ ଆଉ କେବେ ବି ପଶି ପାରିବୁନି। ଆଉ ମୁଁ କହୁଛି, ତୁ ଯଦି ଏ ଚାକିରି କରିବୁ ତାହେଲେ ତୁ ଏ ଘରେ ରହିପାରିବୁନି।
ମା ଯାହା କହୁଛନ୍ତି, ତମର ବି କଣ ସେମ୍ କଥା?
ସମସ୍ତେ ଯୋଉ କଥାକୁ ମନା କରୁଛନ୍ତି, ତମେ କାହିଁକି ସେସବୁ କରିବା ପାଇଁ ଚାହୁଁଛ?
କ'ଣ ପାଣ୍ଡେ, ରାସ୍ତାରେ ଏକା? ଟେନସନ୍ ନାହିଁ, ଆମେ ଅଛୁ।
What the hell? ତମେ ଝିଅମାନଙ୍କୁ ଭାବୁଛ କଣ? ହଁ, ଝିଅମାନେ କଣ ନିଜକୁ ସେଫ୍ କରିପାରିବେନି? ତମେ ଯେମିତି ଚାହିଁବ ଝିଅମାନଙ୍କ ସହିତ ବିହେଭ୍ କରି ଚାଲିବ? ଝିଅମାନେ କଣ ତାଙ୍କ ଇଜ୍ଜତ ବଞ୍ଚେଇ ପାରିବେନି? ଆସ, ମତେ ଘରେ ପହଞ୍ଚେଇ ଦବ ପରା, ଆସ। ଆରେ, ଏମିତି ଛିଡା ହେଇ ରହିଲ କଣ ପାଇଁ? ଚାଲ, ମତେ ଘରେ ପହଞ୍ଚେଇ ଦବ, ଚାଲ।
ଆବେ ଚାଲ ବେ, ଅନେଇ ଚାଲ ଚାଲ ଚାଲ।
ଜଗା ଭାଇ, ତୁ ଏ କଣ କରୁଛୁ? ମୁଁ ଏବେ କଣ କରିବି? ବାବା ମାଙ୍କ ପାଖକୁ ମୁଁ ଯିବିନି ନା, ମୋଟେ ଯିବିନି। ମୋ ପାଇଁ ଚିନ୍ତା କରି ମାଙ୍କ ଦେହ ଖରାପ ହେଇଯାଇଥିଲା, ବାବାଙ୍କ ଦେହ ବି ଖରାପ ହେଇଯିବ। ନା ନା, ମୁଁ ମୋଟେ ଆମ ଘରକୁ ଯିବିନି।
କମନ୍ ମଧୁ, ଫୋନ୍ ରିସିଭ୍ କର। କି ଅଜବ କଥା, ମଧୁ ଫୋନ୍ ରିସିଭ୍ କରୁନି କ'ଣ ପାଇଁ? ଆଜି ଅଫିସରେ ଫାଷ୍ଟ ଡେ ଥିଲା, ଘରେ ଲେଟ୍ରେ ବି ପହଞ୍ଚିଥିବ। କ'ଣ ହେଲା କ'ଣ ନାହିଁ ମୁଁ କିଛି ବି ବୁଝିପାରୁନି।
ହ୍ୟାଲୋ।
ମଧୁ, ମଧୁ ଠିକ୍ ଅଛୁ ନା? ତୋ ଭଏସ୍ ଏମିତି କ'ଣ ପାଇଁ ଶୁଭାଯାଉଛି? ଘରକୁ ଗଲା ପରେ କିଛି ପ୍ରୋବ୍ଲେମ୍ ହେଇଛି କି?
ତୁ ଆଜି ଏ ଘରେ ରହିବୁନି ମାନେ ରହିବୁନି, ବାସ୍। ଏ ଘରୁ ତୁ ଏବେ ବାହାର।
ହ୍ୟାଲୋ ମଧୁ, ତୋତେ ଶୁଭୁଛି? ହ୍ୟାଲୋ, ତୁ ମୋ କଥା ଶୁଣିପାରୁଛୁ ନା ନାହିଁ?
ହଁ, ମୁଁ ଶୁଣୁଛି।
ମଧୁ, ତୁ କୋଉଠି ଅଛୁ? ଶାଶୁ ଘରେ?
ନା,
ନା ମାନେ ତୁ ଶାଶୁ ଘରେ ନାହୁଁ, ତାହେଲେ ତୁ କୋଉଠି ଅଛୁ?
ମୁଁ ଗୋଟେ ମନ୍ଦିର ପାଖରେ ବସିଛି।
କ'ଣ ତୁ ମନ୍ଦିରରେ ଅଛୁ? ତୋ ମୁଣ୍ଡ କିଛି କାମ କରୁନି। ମଧୁ, ମାନସ ତୋ ପାଖରେ ଅଛନ୍ତି କି? ମଧୁ, ତୁ ମତେ ତୋ କରେଣ୍ଟ ଲୋକେସନ ସେଣ୍ଡ କର।
ହ୍ୟାଲୋ।
ତୁ ମତେ ତୋ ଲାଇଭ୍ ଲୋକେସନ ସେଣ୍ଡ କର। ମଧୁ, ମଧୁ, ତୁ ଏଠି ଏମିତି କଣ ବସିଛୁ? କଣ ହେଇଛି ତୋର?
ରୂପାଲି, ମୁଁ କୁଆଡ଼େ ବି ଯିବିନି। ରୂପାଲି, ମୁଁ କୁଆଡ଼େ ଯିବିନି। ତୁ ବାବା ମା କି କାହାକୁ ବି ଏ ବିଷୟରେ କହିବୁନୁ ପ୍ଲିଜ। ମୁଁ ତ ଏ ପରିବାରକୁ କିଛି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ହିଁ ଜବ୍ କରିବାକୁ ଚାହୁଁଥିଲି। ଜାଣିଛୁ, କୃତି କଲେଜ ଗଲାବେଳେ ତାଙ୍କୁ ଗୋଟେ ସିଝା ଅଣ୍ଡା ବି ମିଳିଲାନି, କାହିଁକି ନା ଏ ଘରେ କେବଳ ପୁରୁଷମାନଙ୍କୁ ହିଁ ସିଝା ଅଣ୍ଡା ଦିଆଯାଏ। ଏମିତି କ'ଣ କେବେ ଦେଖିଛୁ? ଯଦି ଆମ ଘରେ ଫିଷ୍ଟ ହୁଏ ତାହେଲେ କେହି ମନ ପୁରା କରିକି ମାଂସ ବି ଖାଇପାରନ୍ତି। ଦିନେ ଦିନେ ମଙ୍ଗଳାଦିଙ୍କ ସ୍ୱାମୀଙ୍କ ଦେହ ବହୁତ ଖରାପ ହେଇଯାଇଥିଲା, କିନ୍ତୁ ସେ ଟ୍ରିଟମେଣ୍ଟ ପାଇଁ ବି ତାଙ୍କୁ ପଇସା ଦିଆଗଲାନି। ମୁଁ ତ ଏଇଥିପାଇଁ ହିଁ ଜବ୍ କରିବାକୁ ଚାହୁଁଥିଲି ନା, କିନ୍ତୁ ମୋ କଥା କେହି ଘରେ ବୁଝିଲେନି ରୂପାଲି, କେହି ବୁଝିଲେନି।
ମଧୁ, ତୁ କାନ୍ଦେନି। ମଧୁ, ତୁ ଶାନ୍ତ ହ। ମଧୁ, ତୋତେ କୁଆଡ଼େ ବି ଯିବାକୁ ଦରକାର ନାହିଁ। ତୁ ମୋ ସହିତ ମୋ ଘରକୁ ଯିବୁ। ତୁ ଆଉ କାନ୍ଦେନି ପ୍ଲିଜ। ଉଠ, ଚାଲ ଚାଲ। ମଧୁ, ଏଠି ବ, ମୁଁ ତୋ ପାଇଁ ଟିକେ କଫି କରି ଆଣୁଛି। ତାପରେ ମୁଁ ଶୁଣିବି ଭରଦ୍ୱାଜ ପରିବାରରେ ଆଜି କ'ଣ ସବୁ ହେଇଥିଲା, ଯୋଉଥିପାଇଁ କି ତୋର ଆଜି ଏ ଅବସ୍ଥା।
ରୂପାଲି,
ମଧୁ, ତୁ ବ୍ୟସ୍ତ ହନି, ମୁଁ ଅଛି ନା ତୋ ସହିତ।
ରୂପାଲି, ସବୁ ସରିଗଲା ରୂପାଲି, ମୁଁ ଏକା ହେଇଗଲି। କେତେ ସ୍ୱପ୍ନ ନେଇ ମୁଁ ସେ ଜଏଣ୍ଟ ଫ୍ୟାମିଲିରେ ବାହା ହେଇଥିଲି। ଭାବିଥିଲି ମୁଁ ମୋ ସଂସାରକୁ ସମ୍ଭାଳି ନେବି, ଭଲ ମନ୍ଦ ଯାହା ଆସୁ ମୁଁ ସବୁ ନିଜର କରିଦେବି, କାହିଁକି ନା ସେଟା ମୋ ଘର, ମୋ ପରିବାର। କିନ୍ତୁ ସମସ୍ତେ ମତେ ଭୁଲ ବୁଝିଲେ। ସମସ୍ତେ ଯାହା ବି ଭାବନ୍ତୁ, କିନ୍ତୁ ଯାହାଙ୍କର ମତେ ଅଟକେଇବାର ଥିଲା ସିଏ ବି ମତେ ଅଟକେଇଲେ। ମୁଁ ବୁଝୁଛି ମାନସ ତାଙ୍କ ପରିବାରକୁ ବହୁତ ଭଲ ପାଆନ୍ତି, ସିଏ ତାଙ୍କ ପରିବାର ଅଗେନଷ୍ଟରେ କେବେ ବି ଯାଇପାରିବେନି, ଆଉ ସେଇଥିପାଇଁ ସେ ମୋ ଜବ୍ କରିବା ଡିସିସନକୁ ଆକ୍ସେପ୍ଟ କରିପାରିଲେନି। କିନ୍ତୁ ରୂପାଲି, ଆଜି ଯେତେବେଳେ ସମସ୍ତେ ମତେ ସେ ଘରୁ ବାହାର କରିଦେଲେ, ସେତେବେଳେ ତ ମାନସ କହିପାରିଥାନ୍ତେ ନା, ମଧୁ ମୋ ସ୍ତ୍ରୀ, ତାଙ୍କୁ ଏ ଘରୁ ବାହାର କରିବାର ଅଧିକାର କାହାର ବି ନାହିଁ। କିନ୍ତୁ ସେ କିଛି ବି କହିଲେନି ରୂପାଲି।
ମଧୁ, ଏବେ କାନ୍ଦିକି କିଛି ବି ଲାଭ ନାହିଁ। ବାହାଘର ଆଗରୁ ଆଣ୍ଟି ତତେ ବାରମ୍ବାର କହିଥିଲେ।
ଜାଣିଛି, କିନ୍ତୁ ଗୋଟେ କଥା ମୁଁ ଏବେ ବି କହିବି, ଜଏଣ୍ଟ ଫ୍ୟାମିଲିରେ ରହିବାର ସୌଭାଗ୍ୟ ସମସ୍ତଙ୍କ ପାଖରେ ନଥାଏ। ସମସ୍ତେ ମିଳିମିଶି ହସ ଖୁସି ହେଇ ରହିବାର ମଜାଟା ହିଁ କିଛି ଅଲଗା। ଆଉ ମାନସକୁ ତୁ ଏତେ ବି ଖରାପ ଭାବନି।
ତୁ ନା ଚୁପ୍ ରହ ମଧୁ। ତୋ ମୁହଁରୁ ମାନସଙ୍କ ବିଷୟରେ କିଛି ବି ପ୍ରଶଂସା ଶୁଣିବାକୁ ଚାହୁଁନି। ଆରେ ଆଜି ତ ଲାଇଫରେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯାଇଥାନ୍ତା ଯଦି ମାନସ ତୋ ସାଥିରେ ଥାନ୍ତେ।
ଜଗା ଭାଇ, ତୁ ହିଁ କହ, ଏଥିରେ ଭୁଲ କାହାର?